ଚାରି ଚାରିଟି ପୁଅ ଥାଇ ବି କାନ୍ଦି କାନ୍ଦି ମା କହୁଛି, ଏଭଳି ଜୀବନ ବଞ୍ଚିବା ଅପେକ୍ଷା ମରିଯିବା ଭଲ, ଆଉ ସହି ହେଉନି। ହଁ ଦର୍ଶକ ବନ୍ଧୁ, ଏଭଳି ଘଟଣା ଘଟିଛି ବରୀ ଥାନା ଅଧୀନସ୍ଥ ଅମଟପୁର ପଞ୍ଚାୟତ କମ୍ପଗଡ଼ ଗାଁରେ। ଟିକେ ଭଲ କରି ଦେଖନ୍ତୁ ଏଇ ବୃଦ୍ଧ ବାପା ମାଙ୍କୁ। ଏ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ସରପଞ୍ଚ ଚିତ୍ତରଞ୍ଜନ ପୃଷ୍ଟିଙ୍କ ବାପା ମା। ସେମାନଙ୍କ ଚାରି ପୁଅ ରୋଜଗାରିଆ। ତେବେ ସାନ ପୁଅ ଚିତ୍ତରଞ୍ଜନ ପୃଷ୍ଟି ରୁକ୍ମଣୀ ଅଟୋମୋବାଇଲ ନାମକ ଏକ ସୋରୁମ୍ କରିବା ନିମନ୍ତେ ଘର ବନ୍ଧା ରଖି ଇଣ୍ଡିଆ ଓଭରସିଜ୍ ବ୍ୟାଙ୍କ ଚଣ୍ଡିଖୋଲରୁ ଋଣ ଆଣିଥିଲେ। ଘର ବନ୍ଧା ପକାଇ ଋଣ ଆଣି ଚିତ୍ତରଞ୍ଜନ ନିଜେ ମଜବୁତ ହୋଇଯାଇଥିଲେ, କିନ୍ତୁ ଆଉ ଋଣ ଶୁଝିବା ନାଁ ଧରିନଥିଲେ। ଯେଉଁଥିପାଇଁ ବ୍ୟାଙ୍କ ନୋଟିସ୍ ଲାଗିବା ପରେ ପରିବାର ଭିତରେ ଆରମ୍ଭ ହୋଇଥିଲା ପ୍ରବଳ ଝଡ଼। ପୁଅମାନେ ଘର ଛାଡ଼ି ନିଜ ନିଜ ବାଟରେ ଚାଲିଗଲେ, ଆଉ ଘରେ ପଡ଼ି ରହିଲେ ବୃଦ୍ଧ ବାପା ମା। ଯେଉଁଥିପାଇଁ ବନ୍ଧା ପଡ଼ିଥିବା ପୃଷ୍ଟିବାବୁଙ୍କ ଦୁଇ ମହଲା କୋଠାକୁ ବ୍ୟାଙ୍କ ପକ୍ଷରୁ ସିଲ୍ କରାଯାଇଛି। ତେବେ ସବୁଠୁ ଦୁଃଖର କଥା, ଚାରି ଚାରୋଟି ପୁଅ ଥାଇ ବି ଏ ଦୁହେଁ ଏବେ କୁଆଡ଼େ ଯିବେ ଆଉ କେଉଁଠି ରହିବେ?
ରହିବୁ ବାଧ୍ୟ ହେଇକି ଯଦି ବାହାର କରିଦେବେ ଥାନା ବାଲା, ଆମେ ଯାଇକି ଉଠି ରହିବୁ ପେନାଲ ଫେନାଲରେ, ଆଉ କଣ କରିବୁ? ନହେଲେ ବିଷ ଖାଇକି ଆତ୍ମହତ୍ୟା କରିଦେବୁ, ଆଉ କଣ ଅଛି? ଆଉ ଆମର କିଛି ନାହିଁ ଚାରା, ଆଉ କିଛି ନାହିଁ। ସେଠୁ ତ ମାଡ଼ ଖାଇକି ଆଇଲୁ, ଏଠୁ ତ ଇଏ କଲୁ, ଆମେ ଆଉ କଣ କରିବୁ? ଆଉ କାହା ଆଶ୍ରୟରେ ଆମେ ରହିବୁ? ଆଉ ଜୀବନରେ ଆଶା ନାହିଁ, ଆଉ ବଞ୍ଚି ରହିକି ଆମେ କଣ କରିବୁ?
ଯଦି କରିଦେଲେ ମୁଁ ଜାଣିପାରିଲି ନାହିଁ। ମୁଁ ମତେ କହିଲେ ଆମେ କରିଦେଇଛୁ, ଆଉ ତମେ କିଛି କୁହ ନା। ମୁଁ କହିଲି ହଉ, ତମେ ଯଦି କରିଦେଇଛ କରିଦେଇଛ। ତାପରେ 15-20 ଲକ୍ଷ ଟଙ୍କା ଲୋନ୍ କଲା ଏଇ ଘର ପାଇଁ। ଲୋନ୍ ଯେତେବେଳେ କରିଲେ, ମୁଁ କହିଲି ସେ 20 ଟଙ୍କା ସେ ଯୋଉ ରତନଗିରି ଘର ଦଉନା ଭଡ଼ା ବନ୍ଧା, ୟାକୁ କାହିଁ ଦଉଛ? କହିଲା ନାଇଁ ନାଇଁ, ଏଇଟା ଦିଆହବ, ସେଟାକୁ କାଗଜପତ୍ର ଠିକ ହେଇନି, ସେ ଦିଆହବନି। ମତେ କହିଦେଲେ, ମୁଁ ତାଙ୍କୁ କରିଦେଲି। ବର୍ତ୍ତମାନ 20 ଲକ୍ଷ ଟଙ୍କାରୁ 15 ଲକ୍ଷ ଟଙ୍କା ନା 5 ଲକ୍ଷ ଟଙ୍କା କହିଲେ ଲସ୍ ହେଲା, ଆଉ 15 ଲକ୍ଷ ଟଙ୍କା ଉଠେଇ ନେଲେ।
ସରପଞ୍ଚ କହିଲା ଚିତ୍ତନ।
ଏପରି ପରିସ୍ଥିତିରେ ଆଉ 6 ମାସ ଆମକୁ ରହିବାକୁ ଦିଅ ବୋଲି କହି ବୁଢ଼ୀ ମାଉସୀ ଜଣକ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ବହୁ ନେହୁରା କରିଥିଲେ। ପରେ ବ୍ୟାଙ୍କ ତରଫରୁ ସେମାନଙ୍କୁ 7 ଦିନ ରହିବାକୁ ଅନୁମତି ମିଳିଛି।
ଚିତ୍ତରଞ୍ଜନ ପୃଷ୍ଟି, ସିଏ ଗୋଟେ ଏଇ ଘରଟାକୁ ମର୍ଗେଜ କରିକି ଆମ ବ୍ୟାଙ୍କରୁ ଲୋନ୍ ନେଇଥିଲେ। ସିଏ ଯେହେତୁ NPA ହେଇଗଲାଣି, ଡିଫଲ୍ଟର ହେଇଗଲାଣି, ଦେଢ଼ ବର୍ଷରୁ ଅଧିକା ହେଲାଣି। ଆମେ ତାପରେ ଯାହା ଆମର ସରଫେସି ଆକ୍ଟରେ ପ୍ରୋସିଜିଅର ଅଛି, ଆମେ ସେଇଟା ଫଲୋ କରିକି କଲେକ୍ଟରଙ୍କ ଠାରୁ ପରମିସନ୍ ଆଣିକି ଆମେ ଆଜି ତାଙ୍କ ଘରଟାକୁ ସିଲ୍ କଲୁ। ଆଉ ତାଙ୍କୁ କିଛି ସମୟ ଦିଆଯିବ, ତା ଭିତରେ ଯଦି ସିଏ ଲୋନ୍ଟାକୁ ପୁରା ସୁଝି ପାରୁନାହାନ୍ତି, ତାପରେ ଆମେ ତାପରେ ଅନଲାଇନ୍ ଅକ୍ସନ୍ କରିବୁ।
ତେବେ ଦେଖିବାକୁ ବାକି ରହିଲା ପୁଅ ବୋହୂମାନେ ଏହି ଦୁଇ ବୃଦ୍ଧାଙ୍କୁ ନିଜ ପାଖକୁ ନେଉଛନ୍ତି ନା ମୁହଁ ଆଡ଼େଇ ରହୁଛନ୍ତି। ବରୀରୁ ପ୍ରଶାନ୍ତ କବିଙ୍କ ରିପୋର୍ଟ, ସମୟ ଲାଇଭ୍।